ଗୋଟିଏ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଯାହାକି ସମସ୍ତଙ୍କର ଉପାଦେୟ ହେବ। ତାହେଲେ ଯେଉଁମାନଙ୍କର ବାହାଘରରେ ବିଳମ୍ବ ଘଟୁଛି, ସେ କନ୍ୟା ହେଉ କିମ୍ବା ପୁରୁଷ ହେଉ, ଏହି କାର୍ଯ୍ୟଟିକୁ ଯଦି ଆପଣେଇବେ ତାହେଲେ ସେମାନଙ୍କର ବାହାଘର ଶୀଘ୍ର ହେବ ଆଉ ବାହାଘରରେ ଯାହା ରିଷ୍ଟ ଅଛି ତାହା ଆପେ ଆପେ କଟିଯିବ। ତାହେଲେ କ'ଣ ସେଟା ନା, ଯେକୌଣସି ସୋମବାର ଦିନ ଗୋଟିଏ ଭଲ ହଳଦିଆ କପଡ଼ାକୁ ଆଣିବେ। ସେଇ ହଳଦିଆ କପଡ଼ାଟିକୁ ଠାକୁର ଘରେ ରଖିବେ। ମୁଠାଏ ବିରି, କିଛି ଶ୍ୱେତ ସୋରିଷ, ଗୋଟିଏ ଖଣ୍ଡ ହରଡ଼ା, ଗୋଟିଏ ଖଣ୍ଡ ବାହାଡ଼ା ଆଉ ଖଣ୍ଡିଏ ହଳଦୀକୁ ନେଇ ସେଇ କପଡ଼ାରେ ରଖିବେ ଏବଂ ରଖି ତାକୁ ଭଲ ଭାବେ ବାନ୍ଧିବେ। ବାନ୍ଧିବା ପୂର୍ବରୁ କ'ଣ କରିବେ? ଏ ସମସ୍ତ ଜିନିଷକୁ ହଳଦୀ ଗୁଣ୍ଡରେ ଭଲ ଭାବେ ମିଶାଇ ଦେବେ ଏବଂ ତାକୁ ଭଲ ଭାବେ ବାନ୍ଧି ଯେଉଁ ବ୍ୟକ୍ତିର, ସିଏ କନ୍ୟା ହେଉ କିମ୍ବା ପୁରୁଷ ହେଉ, ଯାହାର ବାହାଘରରେ ବିଳମ୍ବ ଘଟୁଛି, ସେହି ଲୋକ ସେହି କପଡ଼ାଟିକୁ, ବନ୍ଧା ଯାଇଥିବା କପଡ଼ାଟିକୁ ନେଇ ପାଖ ନିକଟସ୍ଥ ବଟବୃକ୍ଷରେ ସେ ବାନ୍ଧିଦେବ। ଆଉ ବାନ୍ଧିବାର ଠିକ୍ 7 ଦିନ ପରେ ସେହି ଲୋକ ହିଁ ଯାଇ ତାହାକୁ ଫିଟାଇ ଆଣି କୌଣସି ଏକ ଜଳସ୍ରୋତ ମଧ୍ୟରେ ତାକୁ ଭସାଇ ଦେବ। ଏହିପରି ଭାବରେ 3ଟିରୁ 7ଟି ସପ୍ତାହ ଯେତେବେଳେ କରିବେ, ସୋମବାର ଦିନ ଏହାକୁ ପାଳନ କରିବେ। ଏହାକୁ 3ରୁ 7 ବାର କଲା ପରେ ତାର ବାହାଘର ପାଇଁ ହେଉଥିବା ସମସ୍ତ ରିଷ୍ଟର ଖଣ୍ଡନ ହେବ ଏବଂ ବାହାଘର ନିଶ୍ଚିତ ଭାବରେ ହେବ। ଆଉ ଆମେ ଯାହା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ, ଏହାକୁ ଅନେକ ବାର ପରୀକ୍ଷା କରାଯାଇଛି ଏବଂ ଏହାର ସଫଳ ରୂପାୟନ ମଧ୍ୟ ହୋଇଛି। ଏହାକୁ ଠିକ୍ ଭାବରେ ପାଳନ କଲେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ ଏବଂ ବାହାଘର ନିଶ୍ଚିତ ଭାବରେ ହେବ। ଜୟ ଜଗନ୍ନାଥ।